ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନିନୀ ଆପଣଙ୍କୁ ସ୍ପେଶାଲ ଓଡ଼ିଆକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଗୋଟେ ଷ୍ଟୋରି ଆସିଛି ମନୋଜଙ୍କର। ଇଏ ତାଙ୍କ ଜୀବନରେ ଘଟିଯାଇଥିବା ଗୋଟେ ରିଏଲ୍ ଲଭ୍ ଷ୍ଟୋରି। ମନୋଜ ଏବେ ଦୁଃଖର ଦରିଆରେ। ଆପଣମାନେ ଏ ଷ୍ଟୋରିଟିକୁ ଶୁଣନ୍ତୁ ଆଉ ମନୋଜକୁ କିଛି ସଜେସନ୍ ଦିଅନ୍ତୁ। ହୁଏତ ଆପଣଙ୍କ ସଜେସନ୍ ତାଙ୍କୁ ବଞ୍ଚିବାର ନୂଆ ରାସ୍ତା ଦେଖେଇବ। ମନୋଜ 9 କ୍ଲାସ୍ରେ ପଢ଼ୁଥିବା ବେଳେ ମୋନା ବୋଲି ଗୋଟେ ଝିଅକୁ ଭଲ ପାଇ ବସିଲେ। ଅଦ୍ଭୁତ ଝିଅଟିଏ ମୋନା, ଯାହା ବୁଝିଥିବ ସେଇଆ, ସବୁ କିଛି ତା ପସନ୍ଦର ହେବା ଉଚିତ। ଖୁସିରେ ଡ୍ରେସ୍ଟିଏ କିଣି ଆଣିଲେ ଯେତେ ଦାମୀ ହଉ ପଛେ ସେମିତି ପଡ଼ି ରହେ, କେବେ ପିନ୍ଧେନି। ତାକୁ ନ ପଚାରି ରାନ୍ଧିଥିଲେ ଉପାସ ରହିବ ସିନା, ଖାଦ୍ୟ ଗ୍ରହଣ କରିବନି। ଦିନେ ମନୋଜ ସେଇ ଚୁଲୁବୁଲି ମୋନାକୁ ନିଜର ମନର କଥା ଜଣେଇଦେଲା। ନିଜ ଇଚ୍ଛାରେ ପ୍ରଜାପତି ଭଳି ଉଡ଼ି ବୁଲୁଥିବା ମୋନା ପ୍ରେମରେ ପଡ଼ିଗଲା ମନୋଜର ପ୍ରେମରେ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ, ବହୁତ ଭଲ ପାଉଥିଲେ, ଦୁହେଁ ଦୁହିଁଙ୍କର ଜୀବନ ଥିଲେ। ମୋନା ଯେତିକି ସୁନ୍ଦର ସେତିକି ସରଳ, ତାଠାରୁ ଅଧିକ ଥିଲା ସନ୍ଦେହୀ। ମୋନା ସବୁବେଳେ ଚାହୁଁଥିଲେ ମନୋଜ କେବଳ ତାଙ୍କୁ ଭଲ ପାଆନ୍ତୁ। ପ୍ରେମରେ ରାଗ, ରୁଷା, ମାନ, ଅଭିମାନ, ସନ୍ଦେହ ଏସବୁ ତ ସ୍ୱାଭାବିକ। ମନୋଜ ଆଉ ମୋନା ତାଙ୍କ ଭଲ ପାଇବାକୁ ଶଙ୍ଖା ସିନ୍ଦୁରର ରୂପ ଦେବାକୁ ଚାହିଁଲେ। ଉଭୟ ପରିବାର ଆଗରେ କହିଲେ। ଉଭୟ ପରିବାର ମନୋଜ ଆଉ ମୋନାର ଭଲ ପାଇବାକୁ ସମ୍ମତି ଜଣାଇଲେ। ମନୋଜ ଦିଲ୍ଲୀର ଗୋଟେ କମ୍ପାନୀରେ ଜବ୍ କରୁଥିଲେ। କିଛି ଦିନ ପରେ ଗାଁକୁ ଫେରିବେ ଆଉ ତାପରେ ମୋନା ଆଉ ମନୋଜର ବାହାଘର ହେବ। ସେଥିପାଇଁ ମନୋଜ ଆଉ ମୋନା ଦୁଇ ଜଣ ବହୁତ ଖୁସି ଥିଲେ। ତାଙ୍କ ଭଲ ପାଇବାକୁ ସେ ସାରା ଜୀବନ ବାନ୍ଧି ରଖିବେ। ହୃଦୟର କାନଭାସା ଉପରେ ଥରେ ଛବିଟିଏ ଆଙ୍କିଦେଲେ ସେ ମୂର୍ତ୍ତି ପାଲଟିଯାଏ। ନା ଭାଙ୍ଗି ହୁଏ ନା ଭାଙ୍ଗିବାର କଳ୍ପନା କରିହୁଏ। ଆକାଶରେ ଚଢ଼େଇ ଉଡ଼ିଗଲେ ଚିହ୍ନ ରହେନି। ଆହୁଲା କାତ ସାହାଯ୍ୟରେ ଭାସି ଯାଉଥିବା ଡଙ୍ଗାଟିଏ ନଦୀ ବକ୍ଷକୁ ଚିରି ଏ କୂଳରୁ ସେ କୂଳକୁ ଛୁଇଁଦେଲେ ବି ପାଣିରେ ଗାର ପଡ଼େନି। ମନରେ ଯେତେ ଗାର ପଡ଼ିଲେ ବି ଲିଭିଯାଏ। ଯେତେ ଜଲ୍ଦି ରଙ୍ଗୀନ ହୁଏ ସେତେ ଜଲ୍ଦି ରଙ୍ଗ ଛଡ଼ା ବି ହୁଏ। ମନୋଜ ଆଉ ମୋନା ଜୀବନର ସବୁ ରଙ୍ଗ ଲିଭି ଯାଇଥିଲା। ମୋନା ବାହାଘର ପାଇଁ କିଛି ସପିଂ କରିବାକୁ ମାର୍କେଟ ଯାଉଥିଲା ଆଉ ମନୋଜକୁ ଫୋନ୍ କରି ଜଣାଇଥିଲା। ମନୋଜ ବି ସେଦିନ ମୋନାକୁ କୁଆଡ଼େ ନ ଯିବା ପାଇଁ ବହୁତ ବାରଣ କରିଥିଲା। କିନ୍ତୁ ମୋନା ମନୋଜର କୌଣସି କଥା ନ ଶୁଣି ସପିଂ କରିବା ପାଇଁ ମାର୍କେଟ ବାହାରି ଯାଇଥିଲା। ସେତିକି ଥିଲା ମନୋଜ ଆଉ ମୋନାଙ୍କର ଶେଷ କଥା। ମୋନା ଆଉ ଫେରି ନଥିଲେ। ହଠାତ୍ ଏକ ଆକସ୍ମିକ ଦୁର୍ଘଟଣାରେ ମୋନାର ମୃତ୍ୟୁ ହୋଇଗଲା। ଏପଟେ ମୋନାର ଫୋନ୍ ନ ଲାଗିବାରୁ ମନୋଜ ବହୁତ ବ୍ୟସ୍ତ ବିବ୍ରତ ହେଇ ଘରକୁ ଫେରିଥିଲେ। ଘରେ ପହଞ୍ଚି ମୋନାର ମୃତ୍ୟୁ ଖବର ଶୁଣି ତାଙ୍କ ଭାବନାର ଦୁନିଆକୁ ଓଲଟ ପାଲଟ କରିଦେଲା। କଷ୍ଟ ହେଉଥିଲେ ବି ସେ କାନ୍ଦି ପାରୁନଥିଲେ। ଯନ୍ତ୍ରଣା ଉପଶମ ପାଇଁ ଆଉଁସି ଦେବାକୁ ମଧ୍ୟ ତାଙ୍କ ହାତ ଯାଉନଥିଲା। ମୋନାର ଚିତା ଜଳି ସବୁଦିନ ପାଇଁ ପାଉଁଶ ହେଇଗଲା। ହେଲେ ମନୋଜ ହୃଦୟର ଚିତା ଆଜି ବି ଜଳୁଛି। ସେ ନିଜକୁ ତିଳ ତିଳ କରି ଜାଳି ପୋଡ଼ି ନିଜ ଜୀବନକୁ ନଷ୍ଟ କରୁଛନ୍ତି। ମୋନାର ସ୍ମୃତିକୁ ଧରି ମନୋଜ ସାରା ଜୀବନ ବଞ୍ଚିବାର ଶପଥ ନେଇଛନ୍ତି। ମୁଁ କେବଳ ମନୋଜକୁ ଏତିକି କହିବି, ସମ୍ପର୍କ ଗଢ଼ା ହୁଏ ସ୍ୱର୍ଗରେ, ଯୋଡ଼ି ଗଢ଼ାଯାଏ ସ୍ୱର୍ଗରେ। ଜଣେ ଯୋଡ଼ି ବାହାରେ କାହା ସହିତ ସମ୍ପର୍କ ରଖିପାରିବ ନାହିଁ, ଜଣେ କାହିଁକି ଆଉ କାହାର ପତ୍ନୀ କି ପତି ନୁହଁ, ଇଏ କେବଳ ଆକସ୍ମିକତା ନୁହଁ, ଇଏ ପୂର୍ବ ନିର୍ଦ୍ଧାରିତ। ମନୋଜ, ପ୍ରେମ ଅମର, ଚିରନ୍ତନ, ଶାଶ୍ୱତ। ମୋନାଙ୍କର ଶରୀର ମରିଯାଇଛି, ହେଲେ ତାଙ୍କ ଆତ୍ମା ଆଜି ବି ଅମର। ତମେ ଦିନେ ମୋନାକୁ ଭଲ ପାଉଥିଲ, ନିଜ ଜୀବନ ଦେଇ ଭଲ ପାଉଥିଲ। ସେଇ ଜୀବନକୁ ତମେ ତମ ହାତରେ ନଷ୍ଟ କରୁଛ। ଆକୁ ଦେଖି ମୋନା କ'ଣ କଷ୍ଟ ପାଇବେନି? ଏହା କ'ଣ ମୋନା ପ୍ରତି ଅନ୍ୟାୟ ହେବନି? ତମେ ଯଦି ସତରେ ମୋନାକୁ ଭଲ ପାଉଛ, ତାହେଲେ ଆଗରୁ ଯେମିତି ଜୀବନ ବଞ୍ଚୁଥିଲ ସେମିତି ଜୀବନ ବଞ୍ଚ। ଦେଖିବ ମୋନା ଉପରେ ଥାଇ ବହୁତ ଖୁସି ହେବେ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ତମ ପ୍ରେମ ଶାଶ୍ୱତ ଚିରନ୍ତନ ହେଇଯିବ। ଫ୍ରେଣ୍ଡ, ଯଦି ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରହୁଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରି ରୁହନ୍ତୁ।